ଜୟ ଜଗନ୍ନାଥ। ସ୍ୱାଇଁ ଷ୍ଟୋରି ୱାର୍ଲଡ ନେଇ ଆସିଛି ଆଉ ଗୋଟେ ସତ ଘଟଣା ଉପରେ ଆଧାରିତ କାହାଣୀ। କାହାଣୀଟି ଗୋଟେ ଭାଇ ଆଉ ଭଉଣୀର। ସେଦିନ ଥିଲା ରାକ୍ଷୀ ପୂର୍ଣ୍ଣିମା। ତରୁଣ ଆଉ ତା ସାନ ଭଉଣୀ ବହୁତ ଖୁସି ଥିଲେ। ତାଙ୍କର ବାପା ମା ଛୋଟବେଳୁ ହିଁ ମରିଯାଇଥିଲେ। ତରୁଣର ବୟସ ମାତ୍ର 13 ବର୍ଷ ଆଉ ବର୍ଷାକୁ ମାତ୍ର 10 ବର୍ଷ। ସେଦିନ ରାକ୍ଷୀ ପୂର୍ଣ୍ଣିମାରେ ଦୁଇ ଭାଇ ଭଉଣୀ ଖେଳୁ ଖେଳୁ ରୋଡ଼ ଉପରକୁ ଚାଲିଗଲେ। ଠିକ୍ ସେହି ସମୟରେ ଗୋଟେ ଟ୍ରକ୍ ଆସି ତରୁଣକୁ ପିଟି ଦେଇ ପଳେଇଗଲା ଆଉ ତରୁଣର ସେହି ଜାଗାରେ ହିଁ ମୃତ୍ୟୁ ହୋଇଗଲା। ବର୍ଷା ତା ଭାଇକୁ ଯେତେ ଡାକିଲେ ବି ସେ ଆଉ ଉଠିଲା ନାହିଁ। ବର୍ଷା ପୁରା ଏକୁଟିଆ ହୋଇଗଲା। ଏମିତିରେ ବର୍ଷାର ଗୋଟେ ଗୋଡ଼ ପୋଲିଓ ଥିଲା। ସେ ଆଶାବାଡ଼ି ସାହାଯ୍ୟରେ ଚଲାବୁଲା କରେ। ତରୁଣ ବର୍ଷାକୁ ବହୁତ ଭଲ ପାଉଥିଲା। ସେଦିନ ରାତିରେ ବର୍ଷା ଶୋଇଥାଏ। ଅଧରାତିରେ ହଠାତ୍ ତା ନିଦ ଭାଙ୍ଗିଗଲା। ସେ ଦେଖିଲା ତାଙ୍କ ଘର ଝରକା ପାଖରେ କେହି ଜଣେ ଛିଡ଼ା ହୋଇଛି। ଏହା ଦେଖି ସେ ବହୁତ ଡରିଗଲା ଆଉ ଭୟରେ ଘୋଡ଼େଇ ହୋଇ ଶୋଇପଡ଼ିଲା। ସକାଳ ହେଲା। ବର୍ଷା ନିଦରୁ ଉଠି ଦେଖିଲା ସେ ଝରକା ପାଖରେ ତା ଭାଇ ତରୁଣ ଛିଡ଼ା ହୋଇଛି ଆଉ ଟିକେ ଟିକେ ମୁରୁକି ମୁରୁକି ହସୁଛି। ବର୍ଷା ତା ଭାଇକୁ ଡାକିଲା, କିନ୍ତୁ ତରୁଣ ବର୍ଷାର ଶବ୍ଦ ଶୁଣି ପୁଣି କୁଆଡ଼େ ଚାଲିଗଲା। ବର୍ଷା ହ୍ୟାଣ୍ଡିକ୍ୟାପ୍ଟ ଥିବାରୁ ସ୍କୁଲରେ ତା ସହ କେହି ସାଙ୍ଗ ହେଉନଥିଲେ। ସ୍କୁଲରେ ଜଣେ ଅର୍ଚ୍ଚନା ବୋଲି ଝିଅଟି ବର୍ଷାକୁ ସବୁବେଳେ ହଇରାଣ କରେ। ସେଦିନ ବର୍ଷା ସ୍କୁଲରୁ ଘରକୁ ଆସୁଥିଲା। ସେ ବହୁତ ମନ ଦୁଃଖରେ ଥିଲା। ସବୁବେଳେ ତା ଭାଇ କଥା ଭାବୁଥାଏ। ସେହି ସମୟରେ ଆଗପଟୁ ଗୋଟେ କାର୍ ବର୍ଷା ଆଡ଼କୁ ମାଡ଼ି ଆସିଲା। ଠିକ୍ ସେତିକି ବେଳେ ଗୋଟେ ଥଣ୍ଡା ପବନ ଆସି ବର୍ଷାକୁ ରୋଡ଼ ସାଇଡ଼କୁ ନେଇଗଲା। ବର୍ଷାକୁ ଯେମିତି ଲାଗିଲା ତା ଭାଇ ତା ହାତ ଧରି ରୋଡ଼ ସାଇଡ଼କୁ ନେଇଗଲା ଭଳି। ସେ ଦିନଠୁ ବର୍ଷାକୁ ସବୁଦିନ ତା ଭାଇ ଦେଖାଦେଲା। ବର୍ଷାର ମନୋବଳ ବି ବଢ଼ିବାକୁ ଲାଗିଲା। ତାକୁ ଲାଗିଲା ମୋ ଭାଇ ସବୁବେଳେ ମୋ ପାଖେ ପାଖେ ଅଛି। ଦିନକୁ ଦିନ ବର୍ଷାର ଗୋଡ଼ ଧୀରେ ଧୀରେ ଭଲ ହେବାକୁ ଲାଗିଲା। ସେ ସ୍କୁଲରେ ବି ଆଉ କାହାକୁ ଡରିଲାନି। ତା ସାଙ୍ଗମାନେ ତାକୁ ଯେତେ ହଇରାଣ କଲେ ମଧ୍ୟ ସେ ସାହସର ସହିତ ସମସ୍ତଙ୍କୁ ଉଚିତ ଜବାବ ଦେଲା। ଦିନେ ବର୍ଷା ସ୍କୁଲରୁ ଫେରିବା ବାଟରେ ତାର କିଛି ଦୁଷ୍ଟ ସାଙ୍ଗମାନେ ତାକୁ ରୋଡ଼ ସାଇଡ଼ରେ ଥିବା ଗୋଟେ କେନାଲକୁ ଠେଲିଦେଲେ। ବର୍ଷାକୁ ପହଁରା ଆସେନି। ସେ ବୁଡ଼ିବାକୁ ଲାଗିଲା। ସେହି ସମୟରେ ତା ଭାଇ ତାକୁ ଜୋର ଜୋରରେ ଆବାଜ ଦେଇ କହିଲା, ବର୍ଷା, ତୁ ଗୋଡ଼କୁ ଜୋର ଜୋରରେ ହଲା ଆଉ ଉପରକୁ ଉଠ। ତା ଭାଇର କଥା ଶୁଣି ବର୍ଷା ଜୋର ଜୋରରେ ଗୋଡ଼ ହଲେଇବାକୁ ଲାଗିଲା ଆଉ ପାଣି ଉପରକୁ ଉଠିଗଲା। ସେହି ସମୟରେ ସେ ବାଟରେ ଯାଉଥିବା ଜଣେ ଲୋକ ବର୍ଷାକୁ ଦେଖି ପାଣିରୁ ଉଦ୍ଧାର କଲା। ବର୍ଷାକୁ 13 ବର୍ଷ ହେଲା ପରେ ତା ଗୋଡ଼ ପୁରା ଠିକ୍ ହୋଇଗଲା। ସେଦିନ ସକାଳେ ଶୋଇକି ଉଠିଲା ପରେ ବର୍ଷା ଦେଖିଲା ତା ଭାଇ ଝରକା ପାଖରେ ଛିଡ଼ା ହୋଇଛି ଆଉ ତାକୁ କହୁଛି, ତୁ ଏବେ ବଡ଼ ହୋଇଗଲୁଣି, ମୁଁ ଏବେ ଯାଉଛି, କିନ୍ତୁ ଯେବେ ବି ମୋ ଭଉଣୀ ଅସୁବିଧାରେ ପଡ଼ିବ ମୁଁ ନିଶ୍ଚିତ ଆସିବି। ଏହା କହି ତରୁଣ ସେଠୁ ଚାଲିଗଲା। ବର୍ଷାକୁ ଏବେ 25 ବର୍ଷ ହୋଇଗଲାଣି, କିନ୍ତୁ ତା ଭାଇ ତାକୁ ପ୍ରତିବର୍ଷ ରାକ୍ଷୀ ପୁନେଇରେ ଦେଖାଦିଏ। ଯଦି ଆପଣଙ୍କୁ ଏ କାହାଣୀଟି ଭଲ ଲାଗିଲା, ତାହେଲେ ତୁମ ଭାଇ ଭଉଣୀଙ୍କ ସହିତ ସେୟାର କରିବ ଆଉ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆଉ ଯଦି ଆପଣଙ୍କ ପାଖରେ ଏମିତି ସତ ଘଟଣା ଉପରେ ଆଧାରିତ କିଛି କାହାଣୀ ଅଛି, ମୋ ସହିତ ନିଶ୍ଚିତ ସେୟାର କରିବ।